ନମସ୍କାର ମୋର ପ୍ରିୟ ଦର୍ଶକ ବୃନ୍ଦ, ଯେପରି ଆପଣ ଥମ୍ବନେଲରେ ଦେଖିଛନ୍ତି, ଯେଉଁଠି ମୁଁ ଲେଖିଛି କି ଆଗାମୀ ଶନି ସାଢ଼େସାତୀର ତୃତୀୟ ପର୍ଯ୍ୟାୟ କୁମ୍ଭ ରାଶିର ଲୋକଙ୍କୁ କୋଟିପତି କରିବ। ହେଲେ ଆପଣ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏହାକୁ 1% ମଧ୍ୟ ବିଶ୍ୱାସ କରିବେ ନାହିଁ। କିନ୍ତୁ ସତ୍ୟ ଏଇଆ ଯେ ଏହି ସାଢ଼େସାତି ଏକ ସାର୍କିଲ ପରି ହୋଇଥାଏ ଏବଂ ଏହାର କିଛି ନିୟମ ବି ରହିଛି। ବିଗତ 5 ବର୍ଷରେ ଆପଣ ନିଜର ସମସ୍ତ ଟଙ୍କା, ନଗଦ, ସଞ୍ଚୟ ଯାହା ବି ରହିଥିଲା ସେଗୁଡ଼ିକୁ ସବୁ ହରାଇ ଦେଇଛନ୍ତି। କିନ୍ତୁ ଆଗାମୀ 2.5 ବର୍ଷରେ ସବୁ ଆସିଯିବ, କାରଣ ଏହି ସାର୍କିଲ ପ୍ରକୃତି ପରି କାମ କରେ। ଯେପରିକି ରାତି ପରେ ସକାଳ ଆସେ, ଶୀତ ପରେ ଗ୍ରୀଷ୍ମ ଆସିଥାଏ, ଗ୍ରୀଷ୍ମ ପରେ ବର୍ଷା, ସେହିପରି ଏହି 7 ବର୍ଷର ଏକ ସର୍କିଲ ରହିଛି, ଯାହା ପ୍ରଥମ ଦୁଇଟି ପର୍ଯ୍ୟାୟରେ କୁମ୍ଭ ରାଶିର ଜାତକଙ୍କ ପାଇଁ କେବେ ବି ଭଲ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ଦ୍ୱିତୀୟ ସତ୍ୟ ଏହା ମଧ୍ୟ ଯେ ତୃତୀୟ ପର୍ଯ୍ୟାୟରେ, ଏହାକୁ ଧ୍ୟାନ ସହିତ ଶୁଣନ୍ତୁ ବନ୍ଧୁଗଣ, ତୃତୀୟ ପର୍ଯ୍ୟାୟରେ ଏହା ଆପଣଙ୍କ ପାଖକୁ ସୁଧ ସହିତ ଫେରି ଆସିବ। ବିଗତ 5 ବର୍ଷରେ ଆପଣ ଯାହା କିଛି ବି ହରାଇଛନ୍ତି, ତାହା ଆର୍ଥିକ ଦୃଷ୍ଟିକୋଣରେ ହେଉ, ସମ୍ପର୍କ ହେଉ କିମ୍ବା କାମରେ ବାଧାବିଘ୍ନ ହେଉ, ଆଉ ମଧ୍ୟ ହଠାତ୍ ଟଙ୍କାର କ୍ଷତି ମଧ୍ୟ ହେଉ, ଶନି ମହାରାଜ ତୃତୀୟ ପର୍ଯ୍ୟାୟରେ କୁମ୍ଭ ରାଶିର ଲୋକମାନଙ୍କୁ ଏସବୁ ଫେରାଇ ଦେବେ। ଏହାକୁ ଲେଖି ରଖନ୍ତୁ, ଏଥିରେ କୌଣସି ପ୍ରକାରର ଦ୍ୱିଧା କିମ୍ବା ଦ୍ୱିମତ ବି ନାହିଁ। ଶନିଦେବ ଯିଏକି ଆପଣଙ୍କ ଲଗ୍ନର ସ୍ୱାମୀ ଲଗ୍ନେଶ ଅଟନ୍ତି ଏବଂ ସେ 29 ମାର୍ଚ୍ଚ 2025ରୁ ଧନ ଘରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ କେବେ ବି ଆପଣଙ୍କୁ ଖୁସି କରିବା ପାଇଁ କିମ୍ବା ପ୍ରଲୋଭିତ କରିବା ପାଇଁ କିଛି କହେ ନାହିଁ। ମୁଁ କେବଳ ଶାସ୍ତ୍ର ଅନୁସାରେ ଯାହା ଦୃଶ୍ୟମାନ ହୋଇଥାଏ ସେ ପରିସ୍ଥିତି ଗୁଡ଼ିକୁ ଆପଣଙ୍କ ଆଗରେ ପ୍ରସ୍ତୁତ କରିଥାଏ। ଏବଂ ଏହି ତୃତୀୟ ପର୍ଯ୍ୟାୟ ଅନ୍ୟ ପ୍ରକାରର ଅଟେ। ଯେପରିକି ଯଦି ଆମେ ଆମ ଜୀବନରୁ କୌଣସି ବ୍ୟକ୍ତିକୁ ହରାଇ ଦେଇଛୁ, ତେବେ ତାଙ୍କୁ ତ ଆମେ ଫେରାଇ ଆଣିପାରିବା ନାହିଁ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣ ହେଉ, କାମରେ ବାଧା ହେଉ କିମ୍ବା ସମ୍ପର୍କରେ ତିକ୍ତ ପରିସ୍ଥିତି, ଏଗୁଡ଼ିକ ସବୁ ଶନି ମହାରାଜ ଫେରାଇ ଆଣିବାକୁ ଯାଉଛନ୍ତି। ଏହାଛଡ଼ା ମୁଁ କହିବି ଯେ ଶନି କିମ୍ବା ଶନିଙ୍କ ସାଢ଼େସାତି ପାଇଁ ବିଗତ 5 ବର୍ଷରେ ଆପଣଙ୍କ ଜୀବନରେ ବିତିଥିବା ସମସ୍ତ ନକାରାତ୍ମକ ଦୃଷ୍ଟିକୋଣରୁ ଏହି ତୃତୀୟ ପର୍ଯ୍ୟାୟ ଆପଣଙ୍କୁ ମୁକ୍ତ କରିବ। ତୃତୀୟ ପର୍ଯ୍ୟାୟରେ ଶନି ମହାରାଜ ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ବା 29 ମାର୍ଚ୍ଚ 2025 ପରେ ହିଁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନର ଦୃଶ୍ୟମାନ ହେବ। କାରଣ ଧନ ଘରେ ଲଗ୍ନେଶଙ୍କ ପ୍ରବେଶ ହେଉଛି ଯାହାକି ସବୁଠୁ ବଡ଼ ଖୁସିର କଥା, ଯାହା ଫଳରେ ଆର୍ଥିକ ଦୃଷ୍ଟିକୋଣରୁ ଅତୀତରେ ଦେଖିଥିବା ସମସ୍ତ ନକାରାତ୍ମକ ଦୃଷ୍ଟିକୋଣରୁ ଆପଣ ମୁକ୍ତ ହୋଇଯିବେ। ଏହି ସମୟ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସର୍ବୋତ୍ତମ ସମୟ ହେବ ଏବଂ ଆପଣ ଲାଭଦାୟକ ଯୋଗ ମଧ୍ୟ ଦେଖିବାକୁ ପାଇବେ। 29 ମାର୍ଚ୍ଚ ପରେ ଆପଣଙ୍କୁ ଟଙ୍କା ପାଇଁ କାହାର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଟଙ୍କାର ଅଭାବରେ କଷ୍ଟ ପାଉଥିଲେ, ସେହି ପରିସ୍ଥିତିରୁ ହିଁ ଶନି ମହାରାଜ ପ୍ରଥମେ ଆପଣଙ୍କୁ ମୁକ୍ତ କରିବାକୁ ଯାଉଛନ୍ତି। ଆପଣ ଦେଖିବେ ଯେ ହଠାତ୍ ଆପଣଙ୍କର ଆୟ ବୃଦ୍ଧି ପାଇବାରେ ଲାଗିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିବା ଆରମ୍ଭ ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରିରେ ପଦୋନ୍ନତି କିମ୍ବା ଇନକ୍ରିମେଣ୍ଟ ମଧ୍ୟ ଆସିବ। ଯଦି ଆପଣଙ୍କର ବର୍ତ୍ତମାନ ଚାକିରି ନାହିଁ, ତେବେ ନୂଆ ଚାକିରିର ସୁଯୋଗ ଆସିବ। ଏହିସବୁ ଉପାୟରେ ଆପଣଙ୍କର ଆୟ ବୃଦ୍ଧି ହେବ। ତେବେ ଶନି ମହାରାଜ ଏହିପରି ଭାବରେ ଆପଣଙ୍କ ପାଇଁ ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି କରିବେ। ତେଣୁ ଶନି ମହାରାଜ ପ୍ରଥମ କାର୍ଯ୍ୟ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ହିଁ ଶକ୍ତିଶାଳୀ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏହି ତୃତୀୟ ପର୍ଯ୍ୟାୟରେ ଶନି ମହାରାଜ ଆପଣଙ୍କ ପାଇଁ ଯେଉଁ ଦ୍ୱିତୀୟ ଲାଭ ସୃଷ୍ଟି କରିବାକୁ ଯାଉଛନ୍ତି, ତାହା ହେଉଛି ଗତ 5 ବର୍ଷ ମଧ୍ୟରେ ଆପଣଙ୍କର ସମ୍ପର୍କ ଏବଂ ପରିବାରର ଯେଉଁ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ଥିଲା, ସେସବୁ ଆପଣ ହରାଇଛନ୍ତି। ଆପଣଙ୍କ ବାଣୀ ଲୋକଙ୍କ ଉପରେ ନିଜର ପ୍ରାଧାନ୍ୟ ସ୍ଥାପନ କରିପାରୁନଥିଲା। ଏହିସବୁ ଏବେ ଆପଣ ଫେରି ପାଇବେ। ଯେଉଁ ଲୋକମାନେ ଗତକାଲି ପର୍ଯ୍ୟନ୍ତ ଆପଣଙ୍କ ପଛରେ ଚୁଗଲି କରୁଥିଲେ ବା ଆପଣଙ୍କୁ ଅସମ୍ମାନ କରୁଥିଲେ, ଆପଣଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଯେଉଁ ସବୁ ପରିସ୍ଥିତିରେ ଆପଣଙ୍କର ପ୍ରଶଂସା ହ୍ରାସ ପାଇଯାଉଥିଲା, ସେହି ଲୋକମାନେ ଏବେ ଆପଣଙ୍କ ପ୍ରଶଂସା କରୁଥିବାର ଆପଣ ନିଜେ ହିଁ ଦେଖିବାକୁ ପାଇବେ। 29 ମାର୍ଚ୍ଚ 2025 ପରେ ସଫଳତା ଆପଣଙ୍କ ଚାରି ପାଖରେ ଘୁରି ବୁଲିବା ଆରମ୍ଭ କରିବ। କୁମ୍ଭ ରାଶି, ଯାହାକୁ କି ନ୍ୟାୟପ୍ରେମୀ ରାଶି ଭାବରେ ମଧ୍ୟ ବିବେଚନା କରାଯାଏ, ଏବଂ ଆପଣ ଦେଖୁଥିଲେ ଯେ ସାଢ଼େ ସାତି ପୂର୍ବରୁ ଆପଣଙ୍କ ବାଣୀର ପ୍ରାଧାନ୍ୟ ଏକ ଭିନ୍ନ ସ୍ତରରେ କାମ କରୁଥିଲା, କିନ୍ତୁ ଯେବେଠୁ ସାଢ଼େ ସାତି ଅର୍ଥାତ୍ ଗତ 5 ବର୍ଷ ଧରି ଆପଣଙ୍କର କଥାକୁ କେହି ଧ୍ୟାନ ଦେଉନାହାନ୍ତି, କିନ୍ତୁ 29 ମାର୍ଚ୍ଚ ପରେ ସେମାନେ ପୁଣି ଆପଣଙ୍କ କଥା ଶୁଣିବାର ଦେଖାଯିବେ। ତେବେ ବନ୍ଧୁଗଣ, ତୃତୀୟ ପର୍ଯ୍ୟାୟରେ ଶନି ମହାରାଜ ଆପଣଙ୍କୁ ଯେଉଁ ତୃତୀୟ ଲାଭ ପ୍ରଦାନ କରିବେ, ତାହା ହେଉଛି ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି। ଯଦିଓ ଗତ 5 ବର୍ଷ ମଧ୍ୟରେ ଆପଣଙ୍କ ପାଖରେ ଭୌତିକ ସୁଖ ରହିଥିଲା, କିନ୍ତୁ ଆପଣ ଏହାକୁ ଉପଭୋଗ କରିପାରୁନଥିଲେ ଏବଂ ଏହି ସାଢ଼େ ସାତି ଅନେକ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ଭୌତିକ ସୁଖକୁ ମଧ୍ୟ ଛଡ଼ାଇ ନେଇଛି। କିନ୍ତୁ ଏବେ ଏହି ତୃତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିଥିଲି ନା ବନ୍ଧୁଗଣ, ଏହା ଏକ ସର୍କଲ ପରି ହୋଇଥାଏ। ତେଣୁ ଏହି ତୃତୀୟ ପର୍ଯ୍ୟାୟ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ ଭୌତିକ ସୁଖରେ ବୃଦ୍ଧି ପାଇବ। ଯଦି ଆପଣ କୌଣସି ଜମି, କୋଠା କିମ୍ବା ଯାନବାହନ କିଣିବାକୁ ଚାହୁଁଥିଲେ କିମ୍ବା ବହୁତ ଦିନ ଧରି ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କର ସପକ୍ଷରେ କାମ କରିବ। ଯଦି ଆପଣ କୌଣସି ସ୍ଥାନରେ ଗାଡ଼ି କିଣିବା ପାଇଁ ହେଉ କିମ୍ବା ଘର କିଣିବା ପାଇଁ ହେଉ ଆଡ଼ଭାନ୍ସ ଟଙ୍କା ଦେଇଥିଲେ ଏବଂ ସେଥିରେ କୌଣସି ବାଧା ସୃଷ୍ଟି ହୋଇଛି, ତେବେ ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଫେରି ଆସିବ। ଏହାଛଡ଼ା ଯଦି ପୈତୃକ ସମ୍ପତ୍ତି ସମ୍ପର୍କରେ କୌଣସି ବାଧା କିମ୍ବା ଭୁଲ ବୁଝାମଣା ଦେଖାଯାଉଥିଲା, ତେବେ ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। ଯଦି ଆପଣ କୌଣସି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉଚିତ ଲାଭ ମିଳିବ ବା ସମ୍ପତ୍ତିର ଉଚିତ ମୂଲ୍ୟ ମିଳିବ। ଏହିପରି ଭାବରେ ଆପଣ ଦେଖିବେ ଯେ 29 ମାର୍ଚ୍ଚ ପରେ ହଠାତ୍ ଲୋକଙ୍କ ମଧ୍ୟରେ ଆପଣଙ୍କ ପ୍ରସିଦ୍ଧି ଏବଂ ସମ୍ମାନ ପାଇବା ଆରମ୍ଭ ହେଇଯିବ। ଯେତେବେଳେ ଶନି ମହାରାଜ ମୀନ ରାଶିରେ ପ୍ରବେଶ କରନ୍ତି, ସେ ତାଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପକାନ୍ତି। ଏହା ସବୁଠାରୁ ବଡ଼ ସମସ୍ୟାର ଅନ୍ତ ଘଟାଇବ ଏବଂ ସେହି ସମସ୍ୟା ହେଉଛି ଆପଣଙ୍କ ଜୀବନରେ ଚାଲିଥିବା ନକାରାତ୍ମକ କାର୍ଯ୍ୟକଳାପକୁ ଦୂର କରିବା। ହଁ ବନ୍ଧୁଗଣ, ଗତ 5 ବର୍ଷର କାର୍ଯ୍ୟକଳାପରେ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଆପଣଙ୍କ କାମ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ଆପଣ ଭାବୁଥିବେ ଯେ ଏହି କାମ ସମ୍ପୂର୍ଣ୍ଣ ହେବ, କିନ୍ତୁ କିଛି ବାଧା ଯୋଗୁଁ ଫଳାଫଳ ଆସୁନାହିଁ, କାମ ଅଧାରେ ଅଟକି ରହିଛି। ତେବେ ଆପଣ ଏହି ପରିସ୍ଥିତିରୁ ଏବେ ମୁକ୍ତି ପାଇବାକୁ ଯାଉଛନ୍ତି। ଏହି ତୃତୀୟ ପର୍ଯ୍ୟାୟରେ ଆୟ ବୃଦ୍ଧି ଦୃଷ୍ଟିକୋଣରୁ ଆପଣଙ୍କର ଯାହା ବି ଇଚ୍ଛା ରହିଛି, ତାକୁ ଏବେ ସେହି ଶନି ମହାରାଜ ହିଁ ପୂରଣ କରିବେ, ଯିଏକି ଗତ 5 ବର୍ଷର କାର୍ଯ୍ୟକଳାପରେ ବାରମ୍ବାର ସମସ୍ୟା ସୃଷ୍ଟି କରୁଥିଲେ, ବାଧା ସୃଷ୍ଟି କରୁଥିଲେ। ତେବେ ବନ୍ଧୁଗଣ, ଏହି ସମୟ ଆସିବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ତୃତୀୟ ପର୍ଯ୍ୟାୟ ବହୁତ ନିକଟତର ହୋଇଯାଇଛି। 29 ମାର୍ଚ୍ଚ 2025 ପରେ ନିଶ୍ଚିତ ଭାବରେ ଏହି ଅନୁକୂଳ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। କେବଳ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଶନି ମହାରାଜ ଭଲ ସ୍ଥିତିରେ ଅଛନ୍ତି, ସେମାନଙ୍କର ତୃତୀୟ ପର୍ଯ୍ୟାୟ ନିଶ୍ଚିତ ଭାବରେ ବହୁତ ଆଶ୍ଚର୍ଯ୍ୟଜନକ ହେବାକୁ ଯାଉଛି। ଶନି ମହାରାଜ ଏହି 2.5 ବର୍ଷ ମଧ୍ୟରେ ଗତ 5 ବର୍ଷର କ୍ଷୟକ୍ଷତିର ରିକଭରି କରୁଥିବାର ଆପଣ ଦେଖିବାକୁ ପାଇବେ। ଅନ୍ୟ ପକ୍ଷରେ ଯଦି ଶନି ମହାରାଜ ନିଜେ ପୀଡ଼ିତ ଅବସ୍ଥାରେ ଅଛନ୍ତି କିମ୍ବା ଆପଣମାନଙ୍କ କୁଣ୍ଡଳୀର ନୀଚ ସ୍ଥାନରେ ଅଛନ୍ତି, ତେବେ ମଧ୍ୟ ତୃତୀୟ ପର୍ଯ୍ୟାୟ ଆପଣଙ୍କୁ ବିଶେଷ ଭାବରେ ଆଶ୍ୱସ୍ତି ପ୍ରଦାନ କରିବ। ଆପଣଙ୍କ ଅବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ହେବ ନାହିଁ ସତ, କିନ୍ତୁ ଆପଣ ନିଶ୍ଚିତ ଭାବରେ ପୂର୍ବ ପରିସ୍ଥିତିରୁ ଆଶ୍ୱସ୍ତି ପାଇବେ। ଏବଂ ଯଦି ଶନି ମହାରାଜ ଭଲ ସ୍ଥିତିରେ ଅଛନ୍ତି, ତେବେ ଗତ 5 ବର୍ଷ ମଧ୍ୟରେ ଆପଣ ଯେତେ ଜିନିଷ ହରାଇଛନ୍ତି, ଶନି ମହାରାଜଙ୍କ ଆଶୀର୍ବାଦରେ ଆପଣ ଏହି 2.5 ବର୍ଷ ମଧ୍ୟରେ ଏହାର ପୁନରୁଦ୍ଧାର 100% ପାଇପାରିବେ। ତାହେଲେ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣମାନେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ବହୁତ ପସନ୍ଦ କରିବେ। ଯଦି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ।